ସିକନ୍ଦରାବାଦରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ସମସ୍ତ ଶ୍ରମିକ ଯାଜପୁର ଜିଲ୍ଲାର। ସମସ୍ତେ ଦାଦନ ଖଟିବାକୁ ସିକନ୍ଦରାବାଦ ଯାଇଥିଲେ। ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ଯୋଗୁଁ ସେମାନେ ଘରକୁ ଫେରି ପାରିନାହାନ୍ତି। ଉଦ୍ଧାର କରିବାକୁ ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଯାଜପୁରରୁ କେତେ ଜଣ ଶ୍ରମିକ ପ୍ରକୃତରେ ଦାଦନ ଖଟିବାକୁ ଯାଇଥିଲେ ଏବଂ ବର୍ତ୍ତମାନ ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ? ସିକନ୍ଦରାବାଦରେ ସେମାନେ ଅଟକିଛନ୍ତି। କେତେ ଜଣ ଶ୍ରମିକ ଯାଇଥିଲେ, କେବେଠାରୁ ସେମାନେ ଅଟକିଛନ୍ତି, ପୁରା ସ୍ଥିତି କଣ?
ନିଶ୍ଚିତ ଭାବରେ କହିବା ଏଲିନା ଯେ ସାରା ଦେଶରେ ଯୋଉ ଲକଡାଉନ ଘୋଷଣା କରାଯାଇଛି, ନିହାତି ଭାବରେ ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଖବର ଆସୁଛି ଆମ ପାଖରେ, ଯାହା ଭିଜୁଆଲ ହସ୍ତଗତ ହେଇଛି, ଯେଉଁଭଳି ଭାବରେ ସିକନ୍ଦରାବାଦକୁ ଯାଜପୁର ଅଞ୍ଚଳରୁ ପାଖାପାଖି 20ରୁ 22 ଜଣ ଯୁବକ ସେଠାକୁ ଯାଇଥିଲେ ଶ୍ରମିକ ଭାବେ କାର୍ଯ୍ୟ କରିବା ଲାଗି। ସେ କିଛି ମାସ ଭାବ ଯାଇଥିଲେ ସେଠାକୁ ଏବଂ ଗତକାଲି ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଲା ଏବଂ ଆଜି ଆମେ ଯାହା ତାଜା ଚିତ୍ର ଦେଖୁଛୁ, ସେମାନେ ଆକୁଳ ନିବେଦନ କରିଛନ୍ତି। ଯେହେତୁ କରୋନା ମୁକାବିଲା କରିବା ପାଇଁ ସାରା ଦେଶରେ ଲକଡାଉନ ସ୍ଥିତି ଜାରି ହେଇଛି ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ, ସାରା ରାଜ୍ୟରେ ମଧ୍ୟ ଲକଡାଉନ ପରିସ୍ଥିତି, ଏଭଳି କ୍ରମରେ ଯେହେତୁ ଗାଡି ଚଳାଚଳ, ଟ୍ରେନଠୁ ଆରମ୍ଭ କରିକି ବସ୍ ସେବାଠୁ ଆରମ୍ଭ କରି ସବୁ ବନ୍ଦ ରହିଛି, ସେମାନେ ଗୋଟିଏ ଘର ଭିତରେ ରହିଛନ୍ତି ସମସ୍ତେ ଏବଂ 20ରୁ 22 ଜଣ ଶ୍ରମିକ ଅଛନ୍ତି ଯାଜପୁର ଜିଲ୍ଲାର। ଆମେ ଯଦି କହିବା ଯାଜପୁର ରୋଡ ଏବଂ ଧର୍ମଶାଳା ଅଞ୍ଚଳର ହିଁ ସେମାନେ ସେଠାରେ ରହିଛନ୍ତି 20ରୁ 22 ଜଣ, ଯାହା ଆମ ପାଖରେ ସୂଚନା ଅଛି ଏବଂ ସେମାନେ ଆକୁଳ ନିବେଦନ କରିଛନ୍ତି ସରକାରଙ୍କ ନିକଟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆମେ ଯଦି ଦେଖିବା ଯେଉଁଭଳି ଭାବରେ କରୋନାକୁ ନେଇ ଯୋଉ ବର୍ତ୍ତମାନ ସ୍ଥିତି ଚାଲିଛି ଏବଂ ଯେଉଁଭଳି ଭାବରେ ସରକାର ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ତେଣୁ ସେଥିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଗୋଟେ ବର୍ତ୍ତମାନ ସାମ୍ନାକୁ ଆସୁଛି ଏଲିନା।
ନିହାତି ଭାବେ ଅବିନେଶ୍ୱର, ଯେଭଳି କହୁଛନ୍ତି 20ରୁ 22 ଜଣ ଶ୍ରମିକ ସେଠାରେ ଅଟକି ରହିଛନ୍ତି ଏବଂ ଆକୁଳ ନିବେଦନ କରୁଛନ୍ତି ସରକାରଙ୍କୁ ସେମାନଙ୍କୁ ଫେରାଇ ଆଣିବା ପାଇଁ, କିନ୍ତୁ ବର୍ତ୍ତମାନ ଲକଡାଉନ ସ୍ଥିତି, ବର୍ତ୍ତମାନ ବସ୍, ଟ୍ରେନ୍, ଫ୍ଲାଇଟ୍ ସବୁ ବନ୍ଦ କରାଯାଇଛି। ସେମାନେ ଯେଉଁଠାରେ ରହିଛନ୍ତି, ପ୍ରକୃତରେ ସେମାନେ ସେଠାରେ କେଉଁଭଳି ଅବସ୍ଥାରେ ଅଛନ୍ତି, ଖାଦ୍ୟପେୟରେ କିଛି ଅସୁବିଧା ହେଉଛି କି ନାହିଁ, ଏନେଇ କିଛି ଖବର ମିଳୁଛି କି ଅବିନେଶ୍ୱର?
ନିଶ୍ଚିତ ଭାବରେ ଯାହା ଭିଡିଓରୁ ଯାହା ଆସିଛି ବା ସେମାନେ ଯାହା ନିବେଦନ କରୁଛନ୍ତି, ତାଙ୍କର ଯାହା କଥାରୁ ଜଣା ପଡିଛି, ଯେହେତୁ ଆମ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ ତ ହେଇପାରି ନାହିଁ, ସମ୍ଭବ ହୋଇପାରିନି, ଯାହା ତାଙ୍କ ପାଖରୁ ଖବର ଅଛି, ସେମାନେ ଗୋଟିଏ ଘର ଭିତରେ ଅଛନ୍ତି। ଯେହେତୁ ସେମାନେ ଦୈନିକ ଶ୍ରମିକ ଭାବରେ ସେଠାରେ କାର୍ଯ୍ୟ କରୁଥିଲେ ଏବଂ ସେମାନେ ଯୋଉ ଜାଗାରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ଖାଦ୍ୟପେୟର ମଧ୍ୟ ଯେହେତୁ ସାରା ଲକଡାଉନ ପରିସ୍ଥିତି ବା ସ୍ଥିତି ଜାରି ହେଇଛି, ସବୁଆଡେ ବନ୍ଦ ବାନ୍ଦ ରହିଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଗୁଡିକ ଖୋଲା ରହିଛି। କିନ୍ତୁ ସେମାନଙ୍କ ପାଖରେ ଯୋଉ ଭାବରେ ସେମାନେ ଯୋଉ ଦାଦନ ଖଟିବାକୁ ଯାଇଥିଲେ, ସେମାନେ ନିହାତି ଭାବରେ ସେଠାରେ ହୋଟେଲ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଉପରେ ନିର୍ଭର କରୁଥିଲେ। ସେଠାରେ ସେମିତି ରୋଷେଇ କରିବାର ସେମିତି ସ୍ଥିତି ବୋଧହୁଏ ନଥିବ। ତେଣୁ ସେମାନେ ନିହାତି ଭାବରେ ଖାଦ୍ୟର ଅସୁବିଧାର ସମ୍ମୁଖୀନ ହେଇଥିବା ତାଙ୍କର ଯାହା ସେ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଏଭଳି ଭାବରେ ସେମାନେ ଫସି ରହିଛନ୍ତି, ତାଙ୍କ ପାଖରେ ଏଭଳି ଅର୍ଥ ମଧ୍ୟ ନଥିବ, ଯେହେତୁ ସେମାନେ ଦୈନିକ ଭାବରେ କାମ କରୁଥିଲେ।
କିନ୍ତୁ ଅବିନେଶ୍ୱର, ଯେଭଳି ଆପଣ କହୁଛନ୍ତି ଅର୍ଥର ଅଭାବ ରହିଛି ଏବଂ ଯେହେତୁ ଦାଦନ ଭାବେ ଖଟିବାକୁ ଯାଉଥିଲେ, ସେମାନେ ବାହାର ହୋଟେଲ ଉପରେ ନିର୍ଭର କରୁଥିଲେ, ଯେହେତୁ ବର୍ତ୍ତମାନ ସାରା ଦେଶରେ ଲକଡାଉନ, ସବୁ ହୋଟେଲ ରେସ୍ତୋରାଁ ବନ୍ଦ ରହିଛି, ସେଥିପାଇଁ ଖାଇବା ପାଇଁ ସେମାନେ ଅସୁବିଧା ବା ସମସ୍ୟା ଭୋଗ କରୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। 20ରୁ 22 ଶ୍ରମିକ ଯାଜପୁରର ଫସି ରହିଛନ୍ତି ସିକନ୍ଦରାବାଦରେ ଏବଂ ସେଠାରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ।